ହ୍ୟାଲୋ, ପୁଣି ଏକ ଗୋଟିଏ ବଢ଼ିଆ ଲୋକ କଥା ଜାଣିବା କଥା, ଜୀବନ ଅନୁଭୂତି, ଲାଇଫ୍ର ଅନୁଭୂତି ସହ ଆପଣଙ୍କ ପ୍ରତି ସେୟାର କରିବାର ଅଛି। ଆପଣ ଜାଣିବା ଦରକାର, ଯଦି ଆପଣ କୌଣସି କାର୍ଯ୍ୟ କୌଣସି ଜାଗାକୁ ଯାଉଛନ୍ତି, ଯଦି କୌଣସି କଳା ଚଢ଼େଇ, ଯେମିତି ସବୁଠାରୁ କଜଳପାତି ହେଲା, କାଉ ହେଲା, ଯଦି ଆପଣଙ୍କ ମୁଣ୍ଡ କିମ୍ବା ଶରୀରକୁ ଖୁମ୍ପିବାକୁ ଚେଷ୍ଟା କରିଥାଏ, ଆପଣ ଯେତେ ବଡ଼ ଶୁଭ କାମକୁ ଯାଆନ୍ତୁ, ନିଶ୍ଚିତ ଭାବରେ ଅସଫଳତାର ସ୍ୱାଦ ଚାଖିବେ। ତେଣୁ ସେଦିନ ରହିଯାଆନ୍ତୁ। ଯେକୌଣସି କାମ କରିବାକୁ ଯାଉଛନ୍ତି, ସେଦିନ ନିଶ୍ଚିତ ଭାବରେ ରହିଯାଆନ୍ତୁ। ଏ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ। ଦେଖିବେ, ଆପଣ ଯାଉଥିବେ, କିଛି ଲୋକ ଦେଖିବେ ଗୋଟେ ଚଢ଼େଇଟି ଆସି, ବେଳେବେଳେ ଆସେ, ଚଢ଼େଇଟି ଆସିକିନା କ'ଣ ଖୁମ୍ପା ମାରିକିନା ମୁଣ୍ଡ ପାଖରେ ପଳେଇଯାଏ, ଉଡ଼ିକିନା ପଳେଇଯାଏ। ମୁହଁ ନ ମାଇଲେ ବି, ଥଣ୍ଟ ନ ମାଇଲେ, ପାଖରୁ ଯେମିତି ଖୁମ୍ପା ମାରିବାକୁ ଆସୁଥିଲା ବା ଚୋଟ ମାରିବାକୁ ଆସୁଥିଲା ଗୋଟା ଚଢ଼େଇ। ଯେମିତି କଜଳପାତି ହେଲା, କାଉ ହେଲା, ବହୁତ କଳା ଚଢ଼େଇ, ବେସିକାଲି ମୁଁ କହିବି କଳା ରଙ୍ଗର ଚଢ଼େଇ। କୋଇଲିକୁ ଛାଡ଼ନ୍ତୁ, ଏଇ କାଉ କିମ୍ବା କଜଳପାତି ବେଶୀ କ୍ଷେତ୍ରରେ ଯଦି ଆପଣ କଜଳପାତି ଚଢ଼େଇ ଆପଣ ଦେଖିଥିବେ, ଯେଉଁ କଜଳପାତି ଚଢ଼େଇ ପତଳା ହେଇ ଚଢ଼େଇ କଜଳ, ଯଦି ସିଏ ଆପଣଙ୍କୁ ଖୁମ୍ପୁଛି ବା ଗୋଡ଼ଉଛି, ଆପଣ ଜାଣିବେ ଆପଣଙ୍କୁ ବହୁତ ବଡ଼ ବିପଦ ଆସୁଛି। ଆପଣ ଯେକୌଣସି କାମ କରନ୍ତୁ, ସେଦିନ କିଛି ବି କରନ୍ତୁନି। ସେ କାମ କରିବେ ଯଦି ଆପଣ ନିଶ୍ଚିତ ଭାବରେ ଅସଫଳ ହେବେ। ଆପଣ ଅନୁଭବ କରିଥିବେ ନିଶ୍ଚିତ ଭାବରେ, ଆପଣ ଦେଖିଥିବେ ଏ ଲାଇଫ୍ରେ ବହୁତ କମ୍, ସବୁବେଳେ ନୁହେଁ, କ୍ୱଚିତ ବି ଯଦି ବି ଜୀବନରେ କେବେ ବି ଏରକମ ପରିସ୍ଥିତି ଆସେ, ଆକୁ ମନେ ରଖନ୍ତୁ, ଏ କେବେ ବି ଅଦର କାର୍ଯ୍ୟ କରିବେନି, ରହିଯିବେ। ଦେଖନ୍ତୁ, ଆଜି କାମ ନହେଲେ କାଲିକି ହେବ, କିନ୍ତୁ ସେଇ କାମ ଯଦି ଆଜି କରିବା, ନିଶ୍ଚିତ ଭାବରେ ଫେଲର ହେଇଯିବେ। ତେଣୁ ଏ ସଚେତନତା ଆପଣଙ୍କ ପାଇଁ, ଇଏ ଆପଣଙ୍କ ପାଇଁ ଈଶ୍ୱରଙ୍କର ଗୋଟେ ସଚେତନତା, ଆପଣଙ୍କ ପାଇଁ ଗୋଟେ ବିପଦ ବୋଲି ଆପଣ ଜାଣିପାରିବେ। ତେଣୁ ଯେକୌଣସି କଳା ଚଢ଼େଇ, କଳା ଚଢ଼େଇ ଏମିତି କହିଲେ କାଉ କିମ୍ବା କଜଳପାତି, କିନ୍ତୁ ସବୁଠାରୁ ଭେରିୟସ୍ ହେଉଛି କଜଳପାତି। ଯଦି ଆପଣଙ୍କୁ ଉଡ଼ିଲା ବେଳେ ଚୋଟ ମାରିବା, ଖୁମ୍ପା ମାରିବାକୁ ଚେଷ୍ଟା କରି, ଜାଣିବେ ଆପଣଙ୍କୁ ଗୋଟେ ବଡ଼ ବିପଦ ପଡ଼ୁଛି। ତେଣୁ ଆପଣ ରହିବା ଦରକାର। ତେଣୁ ଇଏ ଲାଇଫ୍ରେ ସମସ୍ତେ ଅନୁଭୂତି କରିବା, ଅନୁଭୂତି ହେଇଛି, ଅନୁଭୂତି କରିଛନ୍ତି ଯେଉଁମାନେ, ଅନୁଭୂତି ଆପଣ ବି କରିପାରିବେ ଜୀବନରେ। କାହା ଜୀବନରେ ବି ଏପରି ଘଟଣା ଘଟିଥିବ, ଭାବିନଥିବେ, ଭାବିଥିବେ ଗୋଟେ ଚଢ଼େଇଟା କ'ଣ ମୁଣ୍ଡ ଉପରେ ବୁଲିଗଲା, ସେଟା ମୁଁ କାମ କରିବି, ଦେଖିବେ ସେଇଦିନ ଆପଣ ଫେଲର ହେଇଥିବ, ଅସଫଳ ହେଇଥିବେ ସେ କାମରେ। ଆପଣ ଯେଉଁଟା ଖାମଖିଆଲି ଭାବିଥିବେ, ଗୋଟେ ଛୋଟିଆ ଜିନିଷ ଭାବିଥିବେ, ସେଇଟା ନିଶ୍ଚିତ ହୋଇଥାଏ। ତେଣୁ ଆର ବି ପ୍ରତିକାର ଜାଣନ୍ତୁ। ପଶୁପକ୍ଷୀ ଯେଉଁ ସବୁ ପକ୍ଷୀ ନୁହଁ, ମୁଁ କହୁଛି ନା, କାଉ କିମ୍ବା କଜଳପାତି, କାଉଙ୍କୁ ଛାଡ଼ନ୍ତୁ, ବେସିକାଲି କଜଳପାତି ଭେରି ଡେଞ୍ଜରିୟସ୍ ରହୁଛି।